ବର୍ତ୍ତମାନ ସକାଳୁ ଉଠିଲୁ, ଆସିଗଲା ଗରମା ଗରମ ଚାହା। ଚାହା ସାଙ୍ଗକୁ ସମ୍ବାଦ ପେପର ବର୍ତ୍ତମାନ ପଢ଼ା ହେବ। ଦେଖନ୍ତୁ, ବଢ଼ିଆ ଚାହା। ଚାହା ପିଇବେ ଯଦି ଆସନ୍ତୁ। ଗରମା ଗରମ ଚାହାକୁ ସମ୍ବାଦ ପେପର ଆସିଗଲା, ବର୍ତ୍ତମାନ ପଢ଼ା ହେବ। ତୋର କ'ଣ ପଢ଼ାପଢ଼ି ଚାଲିଛି? କ'ଣ କ'ଣ ପଢ଼ୁଛୁ? କ'ଣ ଏସବୁ ପଢ଼ୁଛୁ? ସକାଳୁ ଉଠି ପଢ଼ାପଢ଼ି ଚାଲିଛି? ଆଉ ତୁ କହିଦେ, ମୁଁ ପଢ଼ୁଛି, ସମସ୍ତେ ପଢ଼ିବା ପାଇଁ କହିଦେ।
ମୁଁ ପଢୁଛି, ସମସ୍ତେ ପଢିବ।
ତୋର ପାଟି ଶୁଭୁନି କାହିଁ ତୋ ପାଠରେ? ଆରେ, ତୋର ପାଟି ଶୁଭୁନି ପାଠରେ, କ'ଣ ପଢ଼ୁଛୁ? ଜୋରରେ ପାଟି କରିକି ପଢ଼। ଏଇଟା ତୋର କ'ଣ ଦିଆହେଇଛି?
ମାପ କରିବା।
ମାପ କରିବାକୁ ଦିଆହେଇଛି? ତୋତେ ପଢ଼।
ବର୍ତ୍ତମାନ ଆଉ ଗୋଟେ ବଡ ଲୋକ ଆସିନାହାନ୍ତି, ମାମୁଁ, ବଡ ମାମୁଁ।
ଆମେ ବର୍ତ୍ତମାନ ବାହାରିଲୁ ନାଇଁ କି?
ହଁ।
କୁଆଡ଼େ ଯିବା?
ମନ୍ଦିରକୁ।
ଏ ପଞ୍ଚୁକ ପାଳନ ହେଉଛି, ମନ୍ଦିରକୁ ଯିବା ନାଇଁ କି?
ହଁ।
ମାଡ଼ି
ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ତୋ ନାଁ କ'ଣ କହ, ଭଲ ନାଁ କହ।
କୁହ।
ତୋ ଭଲ ନାଁ କ'ଣ କହୁନୁ?
ରାଜଲକ୍ଷ୍ମୀ ଦେବତା।
ତୁ କୋଉ କ୍ଲାସରେ ପଢୁଛୁ?
ଚତୁର୍ଥରେ।
ତୋ ବାପା ନାଁ?
ମଙ୍ଗ।
ଭଲ ନାଁ କହ, ମଙ୍ଗୁ।
ଭଲ ନା ଜୟପ୍ରକାଶ।
ଦେବତା। ତୋ ବାପା ଭଲ ନା ମା ଭଲ? ତତେ ସବୁଠୁ ବେଶୀ ଗେଲା କିଏ କରେ?
ବାପା ମା ଦି ଜଣ ଗେଲା କରନ୍ତି।
ଆଉ ମାରେ ସବୁଠୁ ବେଶୀ କିଏ?
କିଏ ମାରନ୍ତିନି।
ମାରନ୍ତିନି? ପୁରା ସତ କହୁଛୁ? ଆଉ ଏବେ କୁଆଡ଼େ ଯାଉଛୁ?
ଯାଉଛି ଭାଇ, ସେଠି ଗାଈ ସେଠି ରଖିଛି ତ, ମିଲନ ଘରେ ବନ୍ଧା ହେଇଛି। ସେଇଠିକି ଯାଉଛି।
ଆଚ୍ଛା, ହଉ। ବର୍ତ୍ତମାନ ଆମ ଗାଡ଼ି ବାହାରିଲା, ଆଗକୁ ଆଗକୁ ମାଡ଼ି ଚାଲିଲା। ବର୍ତ୍ତମାନ ପଞ୍ଚୁକ ପାଳନ କରାହଉଛି, ଆମେ ଯାଉଛୁ, ଦର୍ଶନ କରିବୁ ଆଉ ଭୋଜନ ବି କରିବୁ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉ। ବାଟରେ ଗଲାବେଳେ ଗୋଟେ କାର୍ତ୍ତିକେଶ୍ୱର ମେଢ଼ ଦେଖିଲୁ, ବଢ଼ିଆ ହେଇଛି କାର୍ତ୍ତିକେଶ୍ୱର ମେଢ଼ଟା। ବଢ଼ିଆ ହେଇଛି କାର୍ତ୍ତିକେଶ୍ୱର ପୂଜାଟା। ହେଉଛି ମା ଭୁଆଶୁଣୀଙ୍କ ପୀଠ। ଆମେ ଭୁଆଶୁଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ମା ଭୁଆଶୁଣୀଙ୍କର ଏଠି ବହୁତ ମହିମା, ଅପାର କରୁଣା ମାଙ୍କର। ମା ଭୁଆଶୁଣୀଙ୍କ ପୀଠ ହେଉଛି କଟକ ସଦର ତାଡପଡା ଠାରେ ଅବସ୍ଥିତ ଭୁଆଶୁଣୀଙ୍କ ପୀଠ। ଆମେ ସମସ୍ତେ ଆସିଛୁ ଭୁଆଶୁଣୀ ମାଙ୍କୁ ଦର୍ଶନ କରିବାକୁ। ମା ଭୁଆଶୁଣୀଙ୍କର ବହୁତ ମହିମା ଏଠି। ମା ଭୁଆଶୁଣୀଙ୍କ ପୀଠ। ଠାକୁରାଣୀ ମୁଣ୍ଡିଆ ମାରିଲ ସମସ୍ତେ? ମୁଣ୍ଡିଆ ମାରିଛ? ମୁଣ୍ଡ ହଲଉଛ କ'ଣ? ପାଟି ଖୋଲି କହିବ, ଆମର ପାଟି ନାହିଁ। ପାଦୁକ ସମସ୍ତେ ପାଇଦିଅ, ପାଦୁକ ସମସ୍ତେ ପାଇଦିଅ। ପାଦୁକ ପାଇଲ? ବହୁତ ଲୋକ ବି ଏଠି ହେଇଛନ୍ତି ଠାକୁରାଣୀ ମନ୍ଦିର ସାମ୍ନାରେ। ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହେବ। ଆମର ଖାଇବା ସବୁ ବଢ଼ା ହେଇଗଲାଣି ପତ୍ରରେ। ବହୁତ ଲୋକ ବି ହେଇଛନ୍ତି। ଏଟା ଠାକୁରାଣୀ ମନ୍ଦିରର ସାମ୍ନାଟା। ଭୁଆଶୁଣୀ ଠାକୁରାଣୀ ମନ୍ଦିର ସାମ୍ନା ଏଟା।
ମା ଭୁଆଶୁଣୀଙ୍କ ପୀଠରେ ଇଏ ବଉଳ ଗଛ କେଉଁ କାଳରୁ ଅଛି, ଅନେକ ବର୍ଷର ଗଛ ଇଏ, ବିରାଟ କାୟ ବଉଳ ଗଛ ମା ଭୁଆଶୁଣୀଙ୍କ ପୀଠରେ ମନ୍ଦିର ସାମ୍ନାରେ ଅଛି, ବହୁତ ଆଗରୁ ଅଛି। ଗୋଟେ ବହୁତ ବଡ଼ ବରଗଛ ଅଛି ଏଇଟା, ଏଇଠି ମେଳଣ ହୁଏ। ଆଉ ତତେ ଝୁଲି ଆସୁଛି? ତତେ ଝୁଲି ଆସୁଛି? ଝୁଲିଲୁ, ବାଗେଇ ଧରିକି ଝୁଲୁଥିବ। ଜଣେ ଜଣେ ଝୁଲ। ବରଗଛ ଓହଳରେ ଝୁଲୁଛନ୍ତି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା, ଖିଆପିଆ ସରିଗଲା। ମା ଭୂଆସୁଣି ମନ୍ଦିରକୁ ଆସିଥିଲୁ। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, ଯାଉଛୁ। ବାଟରେ ଆଉ ଯାହା ସବୁ ଦେଖିବୁ, ଦେଖେଇ ଦେଖେଇ ଯିବୁ।